ବାଲିପାଟଣାରେ ଯୁବକ ପୋଡ଼ିଯାଇ ପ୍ରାଣ ହରାଇବା ଘଟଣା। ସମ୍ପତ୍ତି ପାଇଁ ପୁଅକୁ କରାଯାଇଛି ହତ୍ୟା। ବାଲିପାଟଣା ଜ୍ୟୋତିରଞ୍ଜନ ମାଠିଆ ଜଳିଯିବା ଘଟଣା। ଜମି ବିବାଦ ପାଇଁ ଜ୍ୟୋତିରଞ୍ଜନଙ୍କୁ ହତ୍ୟା କରିଛନ୍ତି ପରିବାର ଲୋକେ। ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ବାପା ସୁରେନ୍ଦ୍ର ମାଠିଆ, ସାବତ ମା ପ୍ରଭାତୀ ମାଠିଆ ଏବଂ ସାବତ ଭାଇ ପ୍ରଶାନ୍ତ ମାଠିଆକୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ଅଭିଯୁକ୍ତଙ୍କ ବିରୁଦ୍ଧରେ ବିଏନ୍ଏସ୍ ଦଫା 118(2), 109, 103/35ରେ ମାମଲା ରୁଜୁ ହୋଇଛି। ମୃତକଙ୍କ ମୃତ୍ୟୁକାଳୀନ ବୟାନ ରେକର୍ଡ ମଧ୍ୟ କରାଯାଇଛି। ଦୀର୍ଘ ବର୍ଷର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ଆଜି ସକାଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତି କୁମାର ମାଠିଆଙ୍କ ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ମୃତ୍ୟୁ ପୂର୍ବରୁ ସାଂଘାତିକ ବୟାନ ଦେଇଥିଲେ ଜ୍ୟୋତି କୁମାର ମାଠିଆ। ଆତ୍ମାହୁତି କରିନାହିଁ, ବାପା ଭାଇ ଜାଳି ଦେଇଥିବା କହିଥିଲେ ସେ। ସମ୍ପତ୍ତି ବିବାଦକୁ ନେଇ ଉଭୟ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କହିଥିଲେ ମୃତକ। ଗତକାଲି ବାଲିପାଟଣା ଛକରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଯୁବକଙ୍କ ଶରୀରର 80ରୁ ଅଧିକ ପ୍ରତିଶତ ପୋଡ଼ିଯାଇଥିଲା।
ଏଇ ଅଭିଯୁକ୍ତ ତିନି ଜଣ ଯେଉଁମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାହେଉଛି, ସେମାନଙ୍କର ନାଁ ମଧ୍ୟ ସେ ନେଇଥିଲେ। ସୋ ଏଇସବୁକୁ ଭିତ୍ତି କରିକିରି ଏବଂ ତଦନ୍ତରୁ ଆମର ଯାହା ଆସିଲା, ଏମାନଙ୍କୁ ତାକୁ ବେସ୍ କରି ଏମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ ସେମାନଙ୍କୁ କରାହେଉଛି। ସେ ହତ୍ୟା ଅଭିଯୋଗ କରିଛନ୍ତି ଇନଫର୍ମାଣ୍ଟ ଯିଏ ବିଜୟଲକ୍ଷ୍ମୀ ବେହେରା, ଯିଏ ତାଙ୍କୁ ଇଏ କଲେ ବୋଲି, ଏବଂ ଯିଏ ଡିସିଜ୍ଡ ସିଏ ମଧ୍ୟ ତାଙ୍କର ଡିକ୍ଲାରେସନରେ ମଧ୍ୟ ଏଇମାନଙ୍କର ନାଁ କହୁଛନ୍ତି ଏବଂ ସିଏ ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ତାଙ୍କ ଘରେ ବୋଲିକିରି ସେ ଅଭିଯୋଗ କରୁଛନ୍ତି। ଆଉ ପୋଷ୍ଟମର୍ଟମ ଚାଲୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୋଷ୍ଟମର୍ଟମ ରିପୋର୍ଟକୁ ବେସ୍ କରିକିରି ଏବଂ ଆମର ଇନଭେଷ୍ଟିଗେସନରୁ ଯାହା ଆସିବ ତାକୁ ବେସ୍ କରିକି ପରବର୍ତ୍ତୀ ସମୟରେ ଷ୍ଟେପ୍ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ତ ପ୍ରାଇମା ଫେସାଇ ଯାହା ଲାଗୁଛି, ସେଟା ହେଉଛି ମର୍ଡ଼ର ବୋଲିକିରି ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ବଟ୍ ସବସିକ୍ୱେଣ୍ଟଲି ତାପରେ ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଯାହା ଡିଟେଲ୍ସ ଜଣାପଡ଼ିବ।